କୃଷ୍ଣ କହ୍ନୈୟା ଭଗବାନ
ଜୟ।
ସେଦିନ ଗୋପୀ ଗୀତରେ ଗୋପୀମାନେ କହିଥିଲେ, ହେ ପ୍ରଭୁ, ଏ ସଂସାରରେ ଯଦି ଅମୃତ କିଛି ଥାଏ, ତାହା ହେଉଛି ଆପଣଙ୍କର କଥା ରୂପୀ ଅମୃତ। ସତରେ ଆପଣ କହିଲେ ଯେତେ ଅମୃତ ଖାଇଲେଣି ଅମୃତ ଭଳିଆ ଲାଗୁଛି, କଣ ଅମୃତ ସେ? କିନ୍ତୁ କଥାଠାରୁ ବଡ଼ ଅମୃତ ଦୁନିଆରେ କଣ ଅଛି? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନିକା ଦରିଦ୍ରତା। ମଧୁର କଥାଠାରୁ ବଡ଼ ଅମୃତ କଥା ଆଉ କିଛି ନାହିଁ ଦୁନିଆରେ। ଆଜି କାହାର କୋଉଥିରେ ଅଭାବ ନାହିଁ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଏଇ ବନ୍ଧୁତା ପାଇଁ, ଏଇ ପ୍ରେମ ପାଇଁ ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତା ମାନେ ପ୍ରାର୍ଥନା କରନ୍ତି ଆମକୁ ଟିକେ ମର୍ତ୍ତ୍ୟରେ ମଣିଷ ଶରୀର ମିଳନ୍ତାନି କାହିଁକି? ଏଇ ବନ୍ଧୁତା, ଏଇ ପ୍ରେମ, ଏଇ ଭଲ ପାଇବା ପାଇଁ। ତେଣୁ ସେଇ ଯୋଉ କଥା ରୂପୀ ଅମୃତ, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ। ଭଗବାନଙ୍କର କଥା ସମସ୍ତ କଳମସକୁ ବିନାଶ କରିଥାଏ। କାରଣ ଆମେ ଅନେକ ଥର ଶୁଣୁଛେ, ଏକମାତ୍ର ଏ ସଂସାରରେ ତାଙ୍କ କଥା ହିଁ କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଆମେ ସମସ୍ତେ ତ୍ରିତାପଦଗ୍ଧ ଜୀବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ସମସ୍ତେ ଦଗ୍ଧୀଭୂତ। ତିନିଟା ତାପରେ ଦଗ୍ଧୀଭୂତ ହେଉଥିବା ପ୍ରାଣୀକି ଶାନ୍ତି କରିବ କିଏ? ଏକମାତ୍ର ଭଗବତୀ କଥା, ଭଗବାନଙ୍କର ଅମୃତମୟ କଥା। ତେଣୁ ସେଇ କଥା ଯେତେବେଳେ କୀର୍ତ୍ତନ ଚାଲିଛି, ପୁଣି ନିଜେ ମା ଯଶୋଦା କହୁଛନ୍ତି, ଆହା, ଯୋଉ ଯଶୋଦା ଭଗବାନ କୃଷ୍ଣଙ୍କୁ ତାଙ୍କର ଅତ୍ୟନ୍ତ ପ୍ରାଣର ପ୍ରାଣ, ଜୀବନର ଜୀବନ, ସର୍ବସ୍ୱ ବୋଲି ଭାବିଥିଲେ। ପୂର୍ବ ଜନ୍ମରେ ତ ତପସ୍ୟା କରିଥିଲେ, ଆପଣମାନେ ଜାଣିଛନ୍ତି, ଯଶୋଧରା ଥିଲେ। ପୂର୍ବ ଜନ୍ମରେ ହିଁ ଯଶୋଦା ଥିଲେ, ଯଶୋଧରା। ଥରେ ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ସେବା କରିବା ପାଇଁ ଯାଇଛନ୍ତି ଗୋଟେ ସାହୁକାର ଦୋକାନକୁ ସଉଦା ପାଇଁ। ୟାଙ୍କର ଦିବ୍ୟ ସୁନ୍ଦର ରୂପ ଯୌବନକୁ ଦେଖିଲା ପରେ ସାହୁକାର କହିଛି ନା, କହିଲେ ମୋ ପାଖରେ ପଇସା ନାହିଁ, ଆଜି ଟିକେ ଆପଣ ସଉଦା ଟିକେ ଦେଇଦିଅନ୍ତୁ, ମୁଁ ପୁଣି ମୂଲ ଲାଗିଲାଣି ଦେବି, କାରଣ ମୋ ଘରେ ବ୍ରାହ୍ମଣ ସାଧୁସନ୍ତ ମାନେ ବସିଛନ୍ତି। କିନ୍ତୁ ସେ ସାହୁକାର ଏଡ଼େ ପ୍ରଲୁବ୍ଧ ଥିଲା, ଏତେ ଲାଲଚ ଥିଲା, ଏତେ କାମୀ ଥିଲା, ଏତେ କ୍ରୋଧୀ ଥିଲା, ଆଉ ଏତେ ଶରୀର ପ୍ରତି ତାର।